କନ୍ଧମାଳ ଅପରେସନର ସଫଳତା ପାଇଥିବା ସୁରକ୍ଷା କର୍ମୀମାନେ ବେଶ୍ ଖୁସି। ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ଅପରେସନରେ ଭାଗ ନେଇଥିବା ଏସ୍ଓଜି, ସିଆର୍ପିଏଫ୍ ଯବାନଙ୍କ ସହିତ ଆଲୋଚନା କରି ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ମନୋବଳ ବଢ଼ାଉଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ନକ୍ସଲଙ୍କ ଓଡ଼ିଶା ମୁଖ୍ୟ ଗଣେଶଙ୍କ ସହ 6 ଜଣଙ୍କ ମୃତ୍ୟୁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି।
ଓଡ଼ିଶା ପୋଲିସକୁ ମାଓ ମୁକାବିଲା କ୍ଷେତ୍ରରେ ବଡ଼ ସଫଳତା। ସେଣ୍ଟ୍ରାଲ କମିଟି ମେମ୍ବର ଓ ଓଡ଼ିଶା ମୁଖ୍ୟ ଗଣେଶକୁ ନିପାତ କରିଛି ଓଡ଼ିଶା ପୋଲିସ। ଆଉ ମାତ୍ର ରହିଛି ହାତରେ 3 ମାସ, ଆଉ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶା ହେବ ମାଓ ମୁକ୍ତ। ସେଥିପାଇଁ ଚାଲିଛି ରଣନୀତି ଓ ସେଥିପାଇଁ ଚାଲିଛି ତୁହାକୁ ତୁହା ବୈଠକ। ଆଉ ଆଜିର ଯେଉଁ ସଫଳତା ରହିଛି, ତାହା ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।